ଯିବା ପରବର୍ତ୍ତୀ ଖବରକୁ। ଭିନ୍ନକ୍ଷମ ଭାନୁମତିଙ୍କ ମୁହଁରେ ହସ ଫୁଟାଇଲା ଓଡ଼ିଶା ମୋ ପରିବାର। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଭାବାନଗର ବାଘଦେବୀ ମନ୍ଦିର ସାହିର 51 ବର୍ଷିୟା ମହିଳା କେ ଭାନୁମତି ଫେବ୍ରୁୟାରୀ 11 ତାରିଖରେ ଲୁଗା ଶୁଖାଇବାକୁ ଯାଇଥିବାବେଳେ ତାଙ୍କୁ ହାଇ ଭୋଲ୍ଟେଜ ବିଦ୍ୟୁତ୍ ଆଘାତ ଲାଗିଥିଲା। ଏଥିରେ ତାଙ୍କର ଦୁଇଟି ହାତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ହାତ ନଥିବା ସତ୍ତ୍ୱେ ପେଟ ପାଟଣା ପାଇଁ ସ୍ୱାମୀଙ୍କ ସହିତ ଏକ ଛୋଟ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। ସ୍ବାବଲମ୍ବୀ ହେବା ପାଇଁ ତାଙ୍କୁ କୃତ୍ରିମ ହାତ ପ୍ରଦାନ କଲା ଓଡ଼ିଶା ମୋ ପରିବାର। ଗଞ୍ଜାମ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ସୁବାସ ମହାରଣା ଏନେଇ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଅବଗତ କରାଇଥିଲେ। ଆଜି ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ରୁଦ୍ର ସାମନ୍ତରାୟଙ୍କ ସହିତ ଡାକ୍ତରୀ ଟିମ୍ ଏବଂ ଅନ୍ୟ ସଦସ୍ୟମାନଙ୍କ ଉପସ୍ଥିତିରେ ତାଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଛି।
ପ୍ରୋଜେକ୍ଟ ଆମେ ଆରମ୍ଭ କରିଥିଲୁ, ସେଥିରେ ବହୁତ ପରିମାଣ ଆମେ ସକ୍ସେସଫୁଲ୍ ହେଇଛୁ। ମୁଁ ସାଙ୍ଗେ ସାଙ୍ଗେ ମାନ୍ୟବର ମନ୍ତ୍ରୀ ଆମର ଯେ ଅଶୋକ ଚନ୍ଦ୍ର ପଣ୍ଡା ଅଛନ୍ତି ଏଇ ଡିପାର୍ଟମେଣ୍ଟର, ଭିନ୍ନକ୍ଷମ ଡିପାର୍ଟମେଣ୍ଟର, ତାଙ୍କୁ ମୁଁ ଚିଠିଟେ ଲେଖିଲି। ପ୍ରୋସ୍ଥେଟିକ୍ସ କହନ୍ତି, ଏଇଟା ଟିକେ ବହୁତ ଟେକ୍ନିକାଲ ଜିନିଷ, ସେଟା ଆମେ ଡାଇରେକ୍ଟଲି ଲଗେଇ ଦେଉଛୁ କେବଳ କସ୍ମେଟିକ୍ ପାଇଁ। ଆଉ କସ୍ମେଟିକ୍ ଜିନିଷଟା ଲେଡ଼ିଜ୍ମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
କେ ଭାନୁମତି ବ୍ରହ୍ମପୁର ଭାବାନଗର ଅଞ୍ଚଳର। ସିଏ କରେଣ୍ଟ ସକ୍ ଦ୍ୱାରା କିଛି ମାସ ତଳେ ଦୁଇଟି ଯାକ ଅଙ୍ଗ ନଷ୍ଟ ହୋଇଥିଲା। ମୁଁ ଓଡ଼ିଶା ମୋ ପରିବାରକୁ ଅରୂପ ସାର୍ଙ୍କୁ ଆଣିକି ଦେଖେଇଲି। ଥରେ ଟେଷ୍ଟ କରାଯାଇଥିଲା କେମିତି ହେବ କ'ଣ ହେବ, କିନ୍ତୁ ଅଶୋକ ପଣ୍ଡାଙ୍କ ନେତୃତ୍ୱ ମାନେ ତାଙ୍କର ସାହାଯ୍ୟରେ, ମନ୍ତ୍ରୀଙ୍କ ସାହାଯ୍ୟରେ ଆଜି ପ୍ରତ୍ୟାର୍ପଣ କରାହେଲା।
Trying our best to give them a myoelectric hand after some months of rigorous physiotherapy in Berhampur, and we are hoping for the best that we as a team with Mo Parivar and our whole Odisha team.
ବର୍ଷ ଫେବୃଆରୀ ମାସ 2022ରେ ତାଙ୍କର ଇଲେକ୍ଟ୍ରୋକ୍ୟୁସନରେ ଦୁଇଟାକ ହାତ ଖରାପ ହେଇଗଲା ପରେ ତାଙ୍କୁ କାଟିବାକୁ ପଡ଼ିଥିଲା। ତ ତାପରେ ସେ ଏଇ ଭିତରେ ଆମର ଯିଏ ସେଠି ଜୀବନ ବିନ୍ଦୁର କୋଅର୍ଡ଼ିନେଟର ଅଛନ୍ତି ସୁଭାଷ ମହାରଣା, ତାଙ୍କ ସଂସ୍ପର୍ଶରେ ଆସିଥିଲେ। ସୁଭାଷ ମହାରଣା ଆମକୁ ଜଣାଇଥିଲେ। ସେଠୁ ଓଡ଼ିଶା ମୋ ପରିବାର ARC ସହିତ କଥାବାର୍ତ୍ତା ହେଇକି ଏଇଟା କାହିଁ ଯେ ଟିକେ ଆଡ଼ଭାନ୍ସ ତାର ଇଏ ଦରକାର ପଡ଼ୁଥିଲା, କାହିଁ ଯେ ଯେଉଁ କେସ୍ଟା ଥିଲା ଟିକେ ସିରିୟସ୍ ଥିଲା। ତ କନଭେନର ସାର୍ ଅରୂପ ପଟ୍ଟନାୟକ ସାର୍ ଆମର ଯିଏ ମିନିଷ୍ଟର ଅଛନ୍ତି ଅଶୋକ ପଣ୍ଡା ସାର୍ଙ୍କୁ ଇନଫର୍ମ କରିଥିଲେ, ଲେଟର୍ କରିଥିଲେ। ତ ସିଏ ARCକୁ କହିକି ତାଙ୍କର ଆଜି ଯେଉଁ ପ୍ରୋସ୍ଥେଟିକ୍ସ ଲଗା ହେଇଛି, ଏ ପ୍ରୋସ୍ଥେଟିକ୍ସରେ ତାଙ୍କର ଆରାଉଣ୍ଡ 40% ଇମ୍ପ୍ରୁଭମେଣ୍ଟ ହେଇଯାଇଛି।